ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତାନି?
ଏଇ ଅନାନୀ ଆଉ ଏ ଜ୍ୟୋତି ମାଷ୍ଟରାଣୀ ଆମକୁ ଟିକେ ପଢ଼ାଇ ଦିଅନ୍ତନି। ରାଇମୋହନଙ୍କ ଏଇ ବୟସର ପାଠ ପଢ଼ା ଇଚ୍ଛା ବୋଧ ହୁଏ ଆଉ ପୂରଣ ହେବନି। ସତରେ ନୁହେଁ, ଏମିତି କିଛି ରୋମାଞ୍ଚକ ଡାଇଲଗକୁ ନେଇ ଲୋକଙ୍କ ମନରେ ନିଜର ଦବଦବା ବଜାଇ ରଖି ଆସିଥିଲେ ରାଇ।
ଏଇ ଥରେ ପରୀକ୍ଷା କରି ଦେଖ ନା।
ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରୁଛି।
ଆର ପଟ ରୁମଟା କେମିତି ଅଛି ଆସୁନ ଦେଖିବା। କେହି କୋଉଠି ନାହାନ୍ତି ମୁଁ।
ଏମିତି କେତେକ ଡାଇଲଗକୁ ଆଜିଠୁ ପ୍ରଶଂସକ ଝୁରି ହେବେ ଯେ ତାହା କେହି କହିପାରିବେ ନାହିଁ। କାରଣ ଓଲିଉଡ଼ର ଲୋକପ୍ରିୟ ଅଭିନେତା ରାଇମୋହନ ଆଉ ନାହାନ୍ତି। ଗତକାଲି ଯିଏ ପୁରା ଠିକ୍ ଥିଲା, ସମସ୍ତଙ୍କ ସହ ମିଶି ହସୁଥିଲେ, ଆଜି ସେ ମଣିଷ ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯିବ ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ଆତ୍ମହତ୍ୟା ଓ ଆତ୍ମହତ୍ୟାକୁ ଘୃଣା କରୁଥିବା ମଣିଷ ଆଜି ନିଜେ ଆତ୍ମହତ୍ୟା କରିଛି। କାରଣ ନା ଥିଲା ତାଙ୍କର କୌଣସି ମାନସିକ ଚାପ, ନା ଥିଲା ଆର୍ଥିକ ସମସ୍ୟା। ତଥାପି ଆଜି ରାଇମୋହନ ପରିଡ଼ା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ରାଇମୋହନଙ୍କ ମୃତ୍ୟୁ। ତାଙ୍କ ବାସଭବନରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସେ କାହିଁକି ଆତ୍ମହତ୍ୟା କରିଛନ୍ତି ସେ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ସହିତ ପାଖ ପଡ଼ୋଶୀ, ସାଙ୍ଗସାଥୀ ଓ ସାଥୀ କଳାକାରମାନେ ମଧ୍ୟ କେହି ତାଙ୍କର ମୃତ୍ୟୁକୁ ଅତି ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ତା ଖୁସିରେ ତା ହସୁତା, ତୋ ଆତ୍ମାର ସଦ୍ଗତି ପାଇଁ ମୁଁ ମୋ ଗ୍ରାମ୍ୟ ଦେବୀ ଝାଞ୍ଜିରି ମଙ୍ଗଳା ପାଖରେ କୋଟି କୋଟି ପ୍ରଣାମ କରୁଛି ଲୋ ମା। ଓ ଭଗବାନ, ମୁଁ ବୋଧେ ତାଠୁ ବଡ଼ ହେବି। ମୋତେ 65 ବର୍ଷ ହେଲା, ସିଏ ମୋର ଛୋଟ ହବ। ମୁଁ ଏଗୁଡ଼ା ଦେଖିକିରି ମୋତେ ସକାଳୁ ଖାଲି ଦେହ ହାତ ଥରୁଛି। କ'ଣ କେତେବେଳେ ଆମର ହବ ମୁଁ ବି ବୁଝିପାରୁନି। ଯେତେ ଟେନସନ୍ କ'ଣ ଥିଲା ମୁଁ କିଛି ଜାଣିନାହିଁ। ଘରଟିଏ କରିଥିଲା, ଯାତ୍ରା ଯାଇ ସିନେମା ଜଗତରେ ସେତେବେଳେ ପଇସା କମ୍ ଥିଲା, ଯାତ୍ରା ଯାଇ ଦୁଇ ପଇସା ରୋଜଗାର କରି ବିଚାରା ଜାଗା କିଣି ଭଲ ଘର କରିଥିଲା, ଝିଅଟି ବାହା ହେଇଯାଇଥିଲା। ହଁ, ଆଉ ସବୁ ଯେତେବେଳେ ଦେଖା ଚାହାଁ ଭଲ ହେବ। କିନ୍ତୁ ଆଜି ହଠାତ୍ ସକାଳୁ ଏ ଖବର ପାଇ ମୁଁ ଭାରି, ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ମୋ ଦେହ ହାତ ଥରୁଛି।
ସବୁବେଳେ ଖୁସି ମିଜାଜରେ ରହୁଥିବା ରାଇମୋହନ କିପରି ଏପରି ଏକ ବଡ଼ ପଦକ୍ଷେପ ନେଲେ ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାତ୍ରା ଜଗତରେ ବି ସେ ବେଶ୍ ପରିଚିତ ଥିଲେ। ଖଳନାୟକ ଚରିତ୍ରରେ ତାଙ୍କ ଅଭିନୟ ବେଶ୍ ଚମତ୍କାର। ତାଙ୍କ ଅଭିନୟ ଲୋକଙ୍କୁ ବାନ୍ଧି ରଖୁଥିଲା। ତାଙ୍କ ମୃତ୍ୟୁ ପୁରା ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। Bureau report, BOP news.